ପ୍ରଧାନ ଶିକ୍ଷକଙ୍କର ଅବସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀଙ୍କ ସହିତ କାନ୍ଦିଲେ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାନିଗୁଡ଼ାର ପ୍ରଧାନ ଶିକ୍ଷକ ଖଗବତୀ ଦିଶାରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କ୍ଷେତ୍ର ସଂଯୋଜକ ବାବୁଲାଲ ହରିଜନ ଯୋଗଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ଦିଶାରୀଗୁଡ଼ା ପ୍ରଧାନ ଶିକ୍ଷକ ରଞ୍ଜନ ଖୁରା, ଚଚରାଗୁଡ଼ା ପ୍ରଧାନ ଶିକ୍ଷକ ସନକର ଖୁରା, ଶଙ୍କର ସୁନା, ଖୁଡ଼ିଗୁଡ଼ା ପ୍ରଧାନ ଶିକ୍ଷକ ମୋହନ ନାୟକ ପ୍ରମୁଖ ଉପସ୍ଥିତ ରହି ଫୁଲହାର, ଛତା, ସାଲ ଇତ୍ୟାଦି ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାମଚନ୍ଦ୍ର ଜାନି, ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାଗବତ ପ୍ରଧାନ ତାଙ୍କ ସହିତ ଆଗାମୀ ଜୀବନ ସୁଫଳ ପାଇଁ ଜଗନ୍ନାଥଙ୍କ ପ୍ରତିରେ ଶତକୋଟି ପ୍ରଣାମ ଜଣାଇଥିଲେ। ସମସ୍ତ ଶିକ୍ଷକ ଖଗବତୀ ଦିଶାରୀ ସାର୍ଙ୍କର ଅବସରରେ ପିଲାମାନଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ସାର୍ ଶିକ୍ଷାଦାନ କରି ପିଲାମାନଙ୍କୁ ଆଦର ଭଲ ପାଇବାର ଗଭୀରତା ପିଲାମାନଙ୍କ ଆଖିରେ ଲୁହ ବନ୍ଦ ହୋଇନଥିଲା। ଶିକ୍ଷକ କର୍ମରେ ପିଲାମାନଙ୍କୁ ମଣିଷ ତିଆରି କରି ଶିକ୍ଷକ କାର୍ଯ୍ୟକ୍ରମ ଅନ୍ତ ନାହିଁ। ଅବସର ନେବାରେ ପ୍ରଧାନ ଶିକ୍ଷକ ସମୟର ସଦୁପଯୋଗ ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ।
ସବୁବେଳେ
ଏଇଟା ଟିକେ ଧର ତ ଭାଇ, ଟିକେ ସେ ପାଖରେ କହିବି ଟିକେ ଜଷ୍ଟ।
ଆମ ପ୍ରଧାନ ଶିକ୍ଷକ ସାର୍ କୁନି କୁନି ପିଲାମାନଙ୍କୁ ଆଶ୍ୱାସନା ଦେଉଛନ୍ତି, ଅବସର ପରେ ମଧ୍ୟ ନିହାତି ଆସିବେ। ଫିର ବି ପିଲାଙ୍କର ମନ ବୁଝୁନାହିଁ। ସାର୍ଙ୍କର ଆଦର ସ୍ନେହ ଏମିତି ବାନ୍ଧି ରଖିଥିଲା ଯେ ପିଲାଙ୍କୁ ତାଙ୍କେ ଦୀର୍ଘ ଏକ ଘଣ୍ଟା ସମୟ ହେବ ନା ଛାଡ଼ି ପାରୁଛନ୍ତି ନା ତାଙ୍କର ଆଖିରୁ ଲୁହ ବନ୍ଦ ହେଉଛି। ଏଇ ତ ଶିକ୍ଷକଙ୍କର ଶିକ୍ଷାଦାନର ଭଲ ପାଇବା। ନିହାତି ଭାବରେ ଛାତ୍ରଙ୍କୁ ଶିକ୍ଷା ଦେଉଥିଲେ ସାର୍।